ବାବୁ, ମୋତେ ଟିକେ ଦୟା କର, ନହେଲେ ମୋ ପରିବାର ଭୋକ ଉପାସରେ ଛଟପଟ ହେଇ ମରିଯିବ। ଏପଟେ ଘରେ ମୋ ରୋଗିଣା ସ୍ତ୍ରୀ ଆଉ ପୁଅ ବିଛଣାରେ ପଡ଼ିଥିବା ବେଳେ ତାଙ୍କ ପେଟକୁ ଦୁଇ ଓଳି ଦୁଇ ମୁଠା ଦାନା ଦେବା ପାଇଁ ମୋ ପାଇଁ କାଠିକର ପାଠ ହେଇଯାଉଛି। କାହାକୁ କହିବି, କିଏ ବା ଶୁଣିବ? ବିଧାତା ମୋ କପାଳରେ ଦୁଃଖ ଲେଖିଦେଇଛି। ସବୁ ବାପାଙ୍କ ଭଳି ମୁଁ ବି ଭାବିଥିଲି ମୋ ପୁଅ ବଡ଼ ହେଲେ ମୋ କାନ୍ଧକୁ କାନ୍ଧ ମିଶେଇବ ଆଉ କହିବ, ବାପା, ତୁମେ ଆଉ ଲୋକଙ୍କ ଚୁଟି ଦାଢ଼ି କାଟନି, ମୁଁ ମୋ ପରିବାର ବୋଝ ବୋହିବି। ହେଲେ ସେ ସୁଖ ବି ମୋ ଭାଗ୍ୟରେ ନାହିଁ ଯାହାକୁ ମୁଁ ଆଶା କରିଥିଲି। ଶେଷରେ ସେ ବି ମୋତେ ଠକିଦେଲା। ପୁଅ ତ ବଡ଼ ହେଲା, ହେଲେ 5 ବର୍ଷର ଛୁଆଙ୍କ ଠାରୁ ହୀନ। ନା ସେ କିଛି ବୁଝିପାରୁଛି, ନା ସେ ନିଜ କାମ ନିଜେ କରିପାରୁଛି। ଯେଉଁ ବୟସରେ ସେ ମୋର ଆଶା ବାଡ଼ି ହେବା କଥା, ଆଜି ମୁଁ ବୟସର ଅପରାହ୍ନରେ ତା ପାଇଁ ଆଶା ବାଡ଼ି ପାଲଟି ଯାଇଛି। କାହାକୁ କହିବି, କିଏ ବା ବୁଝିବ ମୋ ଦୁଃଖ? ଏପଟେ ମୋ ଭୋକିଲା ପେଟକୁ କେତେବେଳେ ଗଣ୍ଡେ ଦାନା ମିଳୁଛି ତ ପୁଣି କେତେବେଳେ ପୁରା ପରିବାର ଭୋକ ଉପାସରେ ରହିଯାଉଛି। ଆଉ ଘର କଥା ନ କହିବା ଭଲ। ବଖରାଏ ଘରେ ତିନି ପ୍ରାଣୀ କୁଟୁମ୍ବ ମୁଣ୍ଡ ଗୁଞ୍ଜୁଥିବା ବେଳେ ବର୍ଷା ଅସରା ହେଲେ ଘରେ ଲହଡ଼ା ମାରେ ପାଣି। ଖାଲି ସେତିକି ନୁହେଁ, ରାତି ହେଲେ ମୋ ଘର ପାଲଟି ଯାଏ ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳୀ। କେତେବେଳେ ଘର ଭିତରେ ସାପ ପଶିଯାଉଛି ତ ପୁଣି କେତେବେଳେ ଭୁସ୍ ଭୁସ୍ ହୋଇ କାନ୍ଥ ଗଳି ପଡୁଛି। ଘରେ ରାତି କାଟିବାକୁ ଭୟ ଲାଗୁଥିବା ବେଳେ ଜରି ପାଲ ଟାଣି ମୋ ପରିବାର ମୁଣ୍ଡ ଗୁଞ୍ଜୁଛନ୍ତି। ଘର ଖଣ୍ଡିଏ ପାଇଁ ଅନେକ ଲୋକଙ୍କୁ ନେହୁରା ହେଉଥିଲେ ମୋ କଥା କେହି ଶୁଣୁନାହାନ୍ତି। ଆଉ ଯଦି ମୋ ଉପରେ କିଏ ଦୟାକରି ଘର ଦେଖିବାକୁ ଆସୁଛନ୍ତି, ସେ ଗାଁ ମୁଣ୍ଡ ବରଗଛ ପାର ହେଇଗଲା ପରେ ସବୁ ଭୁଲିଯାଆନ୍ତି। ଏପଟେ ସରକାର ଗରିବ ନିରୀହ ଲୋକଙ୍କ ପାଇଁ ଶହ ଶହ ଯୋଜନା କରିଥିବା ବେଳେ ସେ ଯୋଜନା କେବଳ ସରକାରୀ ଖାତା କଲମ ଭିତରେ ରହିଯାଉଛି। ହଁ ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ଏ କଥା କହୁଛନ୍ତି ଏଇ ବୃଦ୍ଧ ମଉସା ଜଣକ। ତେବେ ମଉସାଙ୍କ ମୁଣ୍ଡ ଉପରେ ଛାତ ନଥିବା ବେଳେ ଘର ଖଣ୍ଡିଏ ପାଇଁ ଅନେକ ଥର ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଚପଲ ଛିଡ଼ି ଯାଇଥିଲେ ବି ତାଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସହାୟତା। ନା ମିଳୁଛି ତାଙ୍କୁ ଖଣ୍ଡିଏ ଘର, ନା ଭତ୍ତା ଟଙ୍କା ଖଣ୍ଡେ। ଏଭଳି ଦୃଶ୍ୟ ବରଗଡ଼ ଜିଲ୍ଲାର କଳାପାଣି ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ଲିଙ୍ଗରାଜ ବାରିକ ଓ ତାଙ୍କ ପରିବାର ଝାଟି ମାଟି କରି ଅଭିଶପ୍ତ ଜୀବନ ବଞ୍ଚୁଥିବା ବେଳେ ସରକାରୀ ସହାୟତା ପାଇଁ ଚାହିଁ ବସିଛନ୍ତି ଏବଂ ତାଙ୍କୁ ସମସ୍ତ ପ୍ରକାରର ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉଛି।
ନିକାଣ୍ଟି କଳାପାଣି। ଦେଖୁନ୍, ସରକାର ଗରିବମାନଙ୍କର ଲାଗି ଶହ ଶହ ଯୋଜନା କରୁଛେ, ଲେକିନ୍ ସେ ଯୋଜନା କରି କରି ବି ଗରିବ ଲୋକ ଠିକ୍ ସେ ତାର ଯୋଜନାର ଲାଭ ନାଇଁ ପାଇପାର। ତାର ଉଦାହରଣ ହେଲା ଆମ କଳାପାଣି ଜାଗାରେ ଯେନ୍ ଗୋଟେ କୁଟୁମ୍ବଟେ ଯେନ୍ ଲିଙ୍ଗରାଜ ବାରିକ, ତାଙ୍କର ଦେଖୁନ୍ ଅବସ୍ଥା ବହୁତ ସାଂଘାତିକ ରହିଛି। ଇହାଦେ ଗୋଟେ ତାଙ୍କର ଏଜ୍ଟା 70-80 ହେଇଗଲାନ, ତାଙ୍କର କାମ କରି ନାଇଁ ପାରବା। ତାଙ୍କର ପୁଅ ଗୋଟେ ଯେନ୍ ମାନସିକ ରୋଗ, ତାଙ୍କର ଝିଅ ଗୋଟେ ଯେନ୍ ହ୍ୟାଣ୍ଡିକ୍ୟାପ୍, ତାଙ୍କର ଘର ଚଲବାଟା ବହୁତ ମୁସ୍କିଲ ହେଇଗଲାନ। ତାର ଘର ବି ଯେନ୍ଟା ଅଛେ, ତାର ଘର ଭାଙ୍ଗିକରି ବି ତାଙ୍କର ରହିବାର୍ ଲାଗି ବି ଇହାଦେ ଜାଗା ନାଇଁନ। ଏତ୍କି ଅବସ୍ଥାରେ ସେମାନେ ଅଛନ୍, ଫେର୍ ବି ତାର ଜିଲ୍ଲା ପ୍ରଶାସନ ତାଙ୍କର ଉପରେ ନଜର ନାଇଁ ପଡ଼ବାର୍। ଆମେ ବହୁତ ଥର ଜିଲ୍ଲା ପ୍ରଶାସନକେ ଜଣେଇଥିଲେ ମଧ୍ୟ କିଛି ତାର ସୁବିଧା ବି ନାଇଁ କରେ। ଆଉ ବରଗଡ଼ରେ ଯେତ୍କି ସାମାଜିକ କାର୍ଯ୍ୟକର୍ତ୍ତା ମାନେ, ସଂସ୍ଥା ମାନେ ଯେତେ ବି ଅଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ଇ କୁଟୁମ୍ବ ଲାଗି କିଛି ସହଯୋଗ କରୁନ୍, କେନ୍ତା କରି ମାନେ ଚଲିପାରିବେ ସେ ବ୍ୟବସ୍ଥା କରୁନ୍। ଆର୍ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେଁ, ତାକୁ ପକ୍କା ଘର ଗୋଟେ ଦିଆଯାଉ। ତାଙ୍କର ପୁଅ ଯେନ୍ ଅଛନ୍ ସେ ମାନସିକ ରୋଗୀ, ସେ ତାକୁ 3500 ଟଙ୍କା ଭତ୍ତା ଦିଆଯାଉ। ତାର ଉପରେ ତାର କୁଟୁମ୍ବଟା ଟିକେ ଭଲସେ ଚଲିପାରିବେ ବୋଲିକରି ଆମେ ଆଶା କରୁଛୁଁ।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odia.